ମୁଁ ରଞ୍ଜନ ପୋଲାଇ, ଭାରତୀୟ ଜନତା ପାର୍ଟି କବିସୂର୍ଯ୍ୟନଗର ନିର୍ବାଚନର ବିଧାୟକ ପ୍ରାର୍ଥୀ। ଆଜି ଆପଣଙ୍କ ମାଧ୍ୟମରେ ଅଭିଯୋଗ କରିବାର କାରଣ ହେଉଛି, ଗତକାଲି ଗୋଟିଏ ଘଟଣା ଆଠଗଡ଼ ପଞ୍ଚାୟତରେ ଘଟିଛି, ଯେଉଁ ଘଟଣା ହେବା କଥା ନଥିଲା। ପୋଲିସ ତାର ଆଇନ ଶୃଙ୍ଖଳା ଦେଖୁଥିବା ସମୟରେ ସରପଞ୍ଚ ସହିତ କ'ଣ ହେଲା ଆମେ ତ ଜାଣିନୁ, କିନ୍ତୁ ଆଜି ଯାହା ଆପଣଙ୍କର ଗଣମାଧ୍ୟମ ଦେଖିଲୁ ଯେଉଁ ଭିଡ଼ିଓ, ସେଠି ସରପଞ୍ଚଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଲୋକ ରାସ୍ତାରୋକ କରିଥିଲେ ବିନା ମାସ୍କରେ ଏବଂ ସୋସିଆଲ ଡିଷ୍ଟାନ୍ସ ନଥିଲା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅବଗତ କରାଇଦେବେ ଯେ ଯେଉଁ କାର୍ଯ୍ୟକ୍ରମ ରାସ୍ତାରୋକ ସେମାନେ ଆଗରୁ ପରମିସନ ନେଇଥିଲେ କି, ସୋସିଆଲ ଡିଷ୍ଟାନ୍ସ ନ ମାନି ଯେଉଁମାନେ ଆନ୍ଦୋଳନ ନେଇଥିଲେ, ଆପଣଙ୍କର ପ୍ରଶାସନ କ'ଣ ପଦକ୍ଷେପ ନେଇଛି? ଯଦି ସେ ଅଞ୍ଚଳ ଆଠଗଡ଼ ଅଞ୍ଚଳ, ଆଠଗଡ଼ ପଞ୍ଚାୟତ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ, ରେଡ୍ ଜୋନ୍ ଭିତରେ ଏତେ ବଡ଼ ଗହଳି କରିବାଟା ସମୀଚୀନ ନୁହେଁ। ଆସନ୍ତା ଭବିଷ୍ୟତରେ ଯଦି ସେଠି କରୋନା ରୋଗୀ ବଢ଼େ କିମ୍ବା କୌଣସି ରୋଗୀ ମୃତ୍ୟୁ ହୁଏ, ତାହେଲେ ପ୍ରଶାସନ ଏବଂ ସରକାରୀ ଦଳ ଦାୟୀ ରହିବେ। କାହିଁକି ସରକାରୀ ଦଳ କଥା କହୁଛି? ସିଏ ବିଧାୟିକାଙ୍କର ଡାହାଣ ହାତ, ତାଙ୍କର ପ୍ରରୋଚନା, ବିଧାୟକଙ୍କର ପ୍ରରୋଚନାରେ କାଲି ଏତେ ବଡ଼ ରାସ୍ତାରୋକ କରିଥିଲେ, ଯାହାଫଳରେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ। ଏବଂ କବିସୂର୍ଯ୍ୟ କଥା କହୁଛି, ଆଜି କବିସୂର୍ଯ୍ୟନଗରରେ ବାରମ୍ବାର ଆମେ ପ୍ରଶାସନ ସହିତ ଆଲୋଚନା କଲା ସତ୍ତ୍ୱେ, ଦାବି ଦେଲା ସତ୍ତ୍ୱେ ଏଠି ସାନିଟାଇଜ କରାଗଲା ନାହିଁ, ଏଠି କୌଣସି କୋଭିଡ ହସ୍ପିଟାଲ ଅସ୍ଥାୟୀ ଭାବେ ସ୍ଥାପନ କରାଗଲା ନାହିଁ। ଏଠି କବିସୂର୍ଯ୍ୟ ଟାଉନ ଉପରେ ଏବଂ କବିସୂର୍ଯ୍ୟ ବ୍ଲକରେ ପାଖାପାଖି 90ରୁ ଉର୍ଦ୍ଧ୍ୱ ସରକାରୀ ବେସରକାରୀ ଭାବେ ମୃତ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନାହିଁ। ସରକାର ଡାକ୍ତରୀ ନିଯୁକ୍ତି ଦେଇନାହାନ୍ତି। ଘୋଷଣା କରିଥିଲେ ଯେ 100 ଜଣଙ୍କୁ ଡାକ୍ତର ପଠାଇବେ, ଆଜି ପର୍ଯ୍ୟନ୍ତ କବିସୂର୍ଯ୍ୟ ଅଞ୍ଚଳରୁ କୌଣସି ଡାକ୍ତର ଟିମ୍ ଆସିଲେ ନାହିଁ। ତେଣୁ ମୁଁ ଆପଣ ମାଧ୍ୟମରେ ଅନୁରୋଧ କରିବି ସରକାରଙ୍କୁ, ଏବଂ ସରକାରକୁ ଆମେ ଦାବି ରଖୁଛୁ ମଧ୍ୟ, ଏଠି ଶୀଘ୍ର କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ବହୁତ ଡାକ୍ତର ପଦବୀ ଖାଲି ଅଛି। ପର୍ଟିକୁଲାର କବିସୂର୍ଯ୍ୟ NAC ଆଜି ସଙ୍ଗୀନ ଅବସ୍ଥା କୋଭିଡ ରୋଗୀରେ, ଏବେ ପର୍ଯ୍ୟନ୍ତ ଡାକ୍ତର ନିଯୁକ୍ତି ଦିଆଗଲା ନାହିଁ, ପରିମଳ ବ୍ୟବସ୍ଥା କରାଗଲା ନାହିଁ। ଏବଂ 2000 ଟଙ୍କା ଯେଉଁ ସରକାର ଘୋଷଣା କରିଥିଲେ, ସେ 2000 ଟଙ୍କାକୁ ଏବେ ପର୍ଯ୍ୟନ୍ତ ତାକୁ ସରପଞ୍ଚ ମାନେ ହେଉ କିମ୍ବା NAC executive ପ୍ରାପ୍ୟ ଦେଲେ ନାହିଁ। ଜନସାଧାରଣ ହଇରାଣ ହେଉଛନ୍ତି। ଏହି ସମୟରେ ସରକାର ଆଗକୁ ଆସି ସ୍ପଷ୍ଟ କରନ୍ତୁ, ଜନସାଧାରଣ ସମସ୍ୟା ସମାଧାନ କରିବା।